ରାଜ୍ୟରେ ଖରାଛୁଟିକୁ ନେଇ ଆସିଲା ବଡ଼ ଖବର। ବଢ଼ିଲା ଖରାଛୁଟି। ରାଜ୍ୟରେ ଗତ କିଛି ଦିନ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଖରାଛୁଟିକୁ ବଢ଼ାଇଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବଡ଼ ସୂଚନା ଦେଇଛନ୍ତି। କେତେ ଦିନ ଛୁଟି ବଢ଼ିଲା ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଜାଣିଥିବେ, ରାଜ୍ୟରେ ଗତ କିଛି ଦିନ ଧରି ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ରାଜ୍ୟବାସୀ ଚିନ୍ତାରେ ରହିଛନ୍ତି। ପ୍ରଚଣ୍ଡ ଖରା ଯୋଗୁଁ ଦିନ 9ଟା ପରେ ଆଉ ବାହାରକୁ ବାହାରିବା ସମ୍ଭବ ହେଉନି। ସେଥିପାଇଁ ରାଜ୍ୟ ସରକାର ଖରାଛୁଟି ବୃଦ୍ଧି ନେଇ ବିଚାର କରୁଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଆଗାମୀ ଦିନର ପାଣିପାଗ ପରିସ୍ଥିତି ଓ ତାପମାତ୍ରାର ତୀବ୍ରତାକୁ ସମୀକ୍ଷା କରିବା ପରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ସରକାରଙ୍କ ମୁଖ୍ୟ ପ୍ରାଥମିକତା ଥିବାରୁ ଦରକାର ପଡ଼ିଲେ ଖରାଛୁଟିକୁ ବଢ଼ାଇ ଦିଆଯାଇପାରେ। ପୂର୍ବରୁ ଗ୍ରୀଷ୍ମ ଅବକାଶ ପରେ ଜୁନ୍ 22 ତାରିଖରେ ବିଦ୍ୟାଳୟ ଖୋଲିବା ନେଇ ସୂଚୀ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ଲଗାତାର ଉଚ୍ଚ ତାପମାତ୍ରା ଓ ଗରମ ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ସମୟସୀମାକୁ ବଢ଼ାଇବାକୁ ଚିନ୍ତା କରିଛନ୍ତି। ଏନେଇ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ, ମୌସୁମୀ ବାୟୁ ଜୁନ୍ ମାସର ମଧ୍ୟଭାଗରେ ଓଡ଼ିଶା ଉପକୂଳରେ ପହଞ୍ଚିଥିବାର ସମ୍ଭାବନା ରହିଛି। ଖରା ପରିସ୍ଥିତିର ସମୀକ୍ଷା ଶେଷ ହେବା ପରେ ଖରାଛୁଟି ବୃଦ୍ଧି ସମ୍ପର୍କରେ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ ତାରିଖ ଘୋଷଣା କରାଯିବ। କିନ୍ତୁ ଏବେ କୌଣସି ତାରିଖ ଆସିନାହିଁ ଖରାଛୁଟିକୁ ନେଇ।